ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଫାଷ୍ଟରେ ଆମର ତ ଏମିତିରେ କି ଯେତେବେଳେ ବି ପ୍ୟାଣ୍ଟ ଗୁଡ଼ିକରେ କ'ଣ ହୁଏ ନା, ତ ସୂତା ଗୁଡ଼ିକ ଯେମିତିକି ଥାଏ, ତ ସେଗୁଡ଼ିକ କ'ଣ ହୁଏ ନା ଖସି ଯାଇଥାଏ। ତ ସାଇଡ଼କୁ ଦେଖିବେ କି ଗୋଟେ ସାଇଡ଼ରେ ଏମିତିକି ଚାଲି ଯାଇଥାଏ। ତାପରେ ତା ଫଳରେ କି ଆମେ କ'ଣ କରୁନା, ପୁରା ଖୋଲିକି ତାକୁ ପୁଣି ଆଉଥରେ ଲଗାଇବା ପାଇଁ ପଡ଼ିଥାଏ। ତ ଖୁବ୍ ସହଜରେ ଆମେ ତାକୁ କ'ଣ କରିପାରିବା ନା, ଯେମିତିକି ଦେଖନ୍ତୁ, ସୂତାଟି ଯେଉଁ ଜାଗାରେ କି ଲାଗିଛି ଏମିତିକି ପଛ ସାଇଡ଼ରେ, ତାକୁ ସେମିତିରେ କି ତାକୁ ଲଗେଇକି ଠିକ୍ସେ ଭାବରେ ସିଲେଇ କରିନେବା, ଯାହାକି ଆମର ଜମା ବି ଆମର ସୂତା ଗୁଡ଼ିକ ଜମା ବି ଖସିଯିବନି। ତ ଠିକ୍ ଭାବରେ କି ସେମିତିରେ କି ଲାଗିକି ରହିଥିବ। ତ ଏମିତି ଦେଖନ୍ତୁ, ମଝିରେ କି ଠିକ୍ ଭାବରେ ତାକୁ ଆମର ସେଠି ସିଲେଇ କରିନେବା। ସିଲେଇ କରିନେଲେ କ'ଣ ନା ପୁରା ଟାଇଟ୍ ହେଇକି ସେଠି ତା'ର ରହିଲା, ତ ଆଉ ଜମା ବି ଖସିବାର ନାହିଁ। ତ ଏମିତିରେ କି ନହେଲେ କି କ'ଣ ହୁଏ ନା, ପୁରା ଖସିଯାଇ ପୁଣି ତାକୁ ଆମକୁ ସୂତାଟିକୁ ପୁଣି ଭଲ ଭାବରେ ଲଗାଇବାକୁ ପଡ଼ିଥାଏ। ତ ଏଇ ଟାଇପ୍ରେ ଦେଖନ୍ତୁ, ଆକୁ ଆମେ ଲଗାଇଦେବା ଦ୍ୱାରା କି ତ ସେ ପୁରା ଠିକ୍ସେ ରହିଗଲା, ଆଉ ଜମା ବି ତ ସାଇଡ଼କୁ ଏମିତି କି ଗୋଟେ ସାଇଡ଼୍ ଏମିତି ଯିବନି, ଏପଟ ସେପଟ ହେବ ନାହିଁ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେକୌଣସି ବି ଜିନିଷ ଆମେ ଯେମିତିକି ଗ୍ଲାସ୍ ହଉ, ଏମିତି ଛୋଟ ଛୋଟ ଗିନା ହଉ, ଯାହା ବି, ତ ତାକୁ କ'ଣ କରିବା ନା, ଏମିତି ଜଏଣ୍ଟ ହେଇକି ଯଦି କି ଲାଗିଯାଇଥାଏ, ତାକୁ ଖୋଲିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ଜମା ଖୋଲି ହେଇନଥାଏ। ତ ଠିକ୍ ଭାବରେ ଆମେ କେମିତିକି ଖୋଲିପାରିବା? ପୁରା ଯେତେ ଖୋଲିଲେ ବି ଦେଖିବେ କି ପୁରା ଟାଇଟ୍ ହେଇକି ଏମିତି ଲାଗିଥାଏ। ତାକୁ ଖୁବ୍ ସହଜରେ ଆମେ ଆକୁ ବାହାର କରିପାରିବା। ଏମିତି ଗୋଟେ ଜାଗାରେ ପୁରାପୁରି ଭଲ ଭାବରେ ଗରମ ପାଣିକୁ ନେଇଯିବା। ତ ଗରମ ପାଣିରେ ଆମେ କ'ଣ କରିବା ନା, ଯେକୌଣସି ବି ଜିନିଷ ଗୁଡ଼ିକ ଏମିତି ଜଏଣ୍ଟ ହେଇକି ରହିଯାଇଛି, ତ ବାହାରୁ ନାହିଁ, ତାକୁ ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଆମେ ପାଣିରେ ଭଲ ଭାବରେ ଗରମ ପାଣିରେ ଟିକେ ସମୟ ପକାଇକି ରଖିନେବା। ତ ତାପରେ କି ଦେଖିବେ, ଟିକେ ସମୟ ପରେ ତାକୁ ବାହାର କରିନେବେ। ଦେଖିବେ କି ଖୁବ୍ ବଢ଼ିଆ ଭାବରେ କି ଖୋଲିଯିବ। ଯାହାକି ଏଠି ପାଣି ତ ଆଉ ଟିକେ ଅଧିକ ଦେବେ, ଯାହାକି ପୁରା ଭରିକି ରହିବ। ତ ସେଇ ଟାଇପ୍ରେ ତ ଏମିତିରେ କି ଆମେ ଆକୁ ତ ପୁରା ରଖିନେବା। ରଖି ସାରିଲା ପରେ କି ତ ତାକୁ ଆମର ଦେଖିବା ଯେ ଯେତେ ସାରା ବି ଏମିତି ଜଏଣ୍ଟ ହେଇକି ଯଦି କି ଲାଗିକି ରହିଥିବ, ତ ଖୁବ୍ ଭଲ ଭାବରେ କି ଆମର ଦେଖନ୍ତୁ ଖୋଲିଯିବ। ତ ଏମିତି ଟିକେ ସମୟ ଆମେ ପକାଇ ସାରିଲା ପରେ ଦେଖନ୍ତୁ, ଆଉ ଆକୁ ତ ଜମା ବି ପରିଶ୍ରମ କରିବାକୁ ପଡ଼ିବନି। ତ ସାଙ୍ଗେ ସାଙ୍ଗରେ ସେଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ ଖୋଲିଯିବ। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଯେତେ ସାରା ବି ଏମିତି ସବୁ କ୍ଲିପ୍ ଗୁଡ଼ିକ ଥାଏ, ଆମେ କ'ଣ କରୁନା, ତ ଏଇ ଟାଇପ୍ର କ୍ଲିପ୍ ଯେମିତି ବି ସବୁ କିଛି ଆମେ ଏଠି ସେଠି ପକାଇଥାଉ। ତ ଏମିତି ଗୋଟିଏ ଚୁଡ଼ିରେ ତାକୁ କ'ଣ କରିବା ନା, ଚୁଡ଼ିରେ ଆମେ ତ ଏମିତି ସବୁଗୁଡ଼ିକ କ୍ଲିପ୍କୁ ଲଗେଇକି ଆମେ ରଖିନେବା, ଯାହାକି ବହୁତ ସାରା କ୍ଲିପ୍ ଏଠି ଲାଗିକି ରହିଯିବ, ଯାହାକି ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ଦେଖନ୍ତୁ କେତେ ସାରା କ୍ଲିପ୍, ଛୋଟ ବଡ଼ ସବୁ ଗୁଡ଼ିକ। ତ ଏଇଥିରେ କି ଆପଣ ଲଗେଇକି ରଖିପାରିବେ। ତ ନେକ୍ସଟ ଟାଇମ୍ରେ ଆମେ ଯେତେବେଳେ ବି ତାକୁ ଖୋଜିବା, ଦେଖିବେ କି ଗୋଟେ ଜାଗାରେ ସବୁ ଢେର ସାରା କ୍ଲିପ୍ ସବୁ ଏଠି ଲାଗିକି ରହିଥିବ। ତ ଯାହା ବି ଦରକାର ଅଛି, ତାକୁ ଆପଣଙ୍କର ବାହାର କରିପାରିବେ। ଦେଖନ୍ତୁ କେତେ ସାରା କ୍ଲିପ୍ ଏଠି ଆମର ରହିଗଲା। ତ ଏଠି ଦେଖନ୍ତୁ, ବହୁତ ସାରା କ୍ଲିପ୍ ଏମିତିକି ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ତ ତାପରେ ଏଠି ଦେଖନ୍ତୁ, ପିଆଜକୁ ଆମେ ଯେତେବେଳେ ବି କାଟିଥାଉ, ଦେଖନ୍ତୁ ଖୁବ୍ ଭଲ ଭାବରେ କି କାଟିପାରିବ। ଯେମିତିକି ଦେଖନ୍ତୁ, ଏଠି ଆମେ ଫାଷ୍ଟ କି ତାକୁ ଦୁଇ ଖଣ୍ଡ ଏମିତି କରିନେବା। ତ ତାପରେ କି ଆମେ ଯେତେ ଛୋଟ ଛୋଟରେ କାଟିବାକୁ ଚାହିଁଲେ ଖୁବ୍ ବଢ଼ିଆ ଭାବରେ କି ଆମେ କାଟିପାରିବା। ତ ଦେଖନ୍ତୁ, ଆକୁ ଆମର ବାହାର କରିନେଲେ ଚୋପା ଗୁଡ଼ିକ। ତ ତାପରେ ଆମେ ଆକୁ କ'ଣ କରିବା ନା, ଗୋଟେ ଏମିତି ଗୋଟେ କଣ୍ଟା ଚାମଚକୁ ନେବା। ତ କଣ୍ଟା ଚାମଚରେ ଆମେ କ'ଣ କରିବା ନା, ତ ପିଆଜଟିକୁ ଏମିତିକି ରଖିବା। ତ ତାପରେ ଆମେ ଆକୁ କ'ଣ କରିକି କାଟିବା ନା, ତ ଏଇ ଟାଇପ୍ରେ ଦେଖନ୍ତୁ, ଆକୁ ଲଗେଇ ସାରିଲା ପରେ କି ଆମର ଛୁରୀରେ ତାକୁ କାଟିପାରିବା, ଯେମିତିକି ବହୁତ ହି ବଢ଼ିଆ ସେ ହିଁ କାଟି ହେଇଯିବ ପୁରା ଛୋଟ ଛୋଟରେ। ତ ଏଇ ଟାଇପ୍ରେ ଆମେ ତାକୁ ଦେଖନ୍ତୁ ଫାଷ୍ଟ ଟିକେ ଏଠି ଲଗେଇ ନେବା। ତ ତାପରେ ଏମିତିକି ତାକୁ କାଟି ନେବା। ତ ବହୁତ ହି ବଢ଼ିଆ ଭାବରେ ଜମା ବି ଖସିବନି, ଏପଟ ସେପଟ ହେବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଚୁନ ଚୁନରେ କି କାଟି ହେଇଯିବ। ତ ଆପଣ ଚାହିଁଲେ ବଡ଼ ବଡ଼ ଆଉ ଛୋଟ ଛୋଟରେ କାଟିପାରିବେ। ଦେଖନ୍ତୁ କେତେ ଭଲ ଭାବରେ କି ପୁରା ଚୁନ ଚୁନ ଭାବରେ କାଟି ହେଇଗଲା। ତ ଆପଣ ଏଇ ଟାଇପ୍ରେ ବି କାଟିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ସେ ହିଁ ଆମେ ୟାକୁ କାଟିପାରିଲୁ, ଯାହାକି ଖୁବ୍ କମ୍ ସମୟରେ ଆମର ବହୁତ ବଢ଼ିଆ ଭାବରେ ଢେର ସାରା ପିଆଜକୁ ଆମେ କାଟିପାରିବା। ତ ବଡ଼ ଆଉ ଛୋଟ ଆପଣ ଯାହା ବି ଆପଣଙ୍କର ଯେମିତି ଦରକାର ଅଛି, ତ ସେଇ ଟାଇପ୍ରେ ତାକୁ କାଟିପାରିବେ। ଏମିତି ଦେଖନ୍ତୁ, ଆମେ ବଡ଼ ବଡ଼ ସାଇଜ୍ରେ ଚାହିଁଲେ ବଡ଼ ବଡ଼ରେ କାଟିପାରିବା, ଛୋଟ ଛୋଟ ଚାହିଁଲେ ଛୋଟ ଛୋଟରେ କାଟିପାରିବା। ତ କମ୍ ସମୟରେ ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ ଢେର ସାରା ପିଆଜକୁ ତ କାଟି ନେବେ। ଯାହାକି ଏମିତି ଦେଖନ୍ତୁ, ପାଖୁଡ଼ା ଗୁଡ଼ିକ ଯେତେବେଳେ ବି ଖସି ଯାଇଥାଏ, ତ ତାକୁ ଆମକୁ କେମିତି ଲଗେଇକି କାଟିବାକୁ ପଡ଼ିଥାଏ। ଏମିତି ଦେଖନ୍ତୁ, ଯାହା ବି ଖସିଗଲା ଗୋଟେ ଗୋଟେ କି, ତ ତାକୁ ବି ସେମିତି ଟିକେ ଲଗେଇକି ଏଇ ଟାଇପ୍ରେ କି କାଟି ନେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ବହୁତ ବଢ଼ିଆ ସେ ହିଁ ପିଆଜ ଗୁଡ଼ିକ କାଟି ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଏଠି, ତ ବ୍ରସ୍ ଗୁଡ଼ିକୁ ଆମେ କ'ଣ କରିବୁ ନା, ଯେତେବେଳେ କି ଏମିତିରେ କି ବହୁତ ସାରା ଏମିତି ଦେଖନ୍ତୁ ଲାଗିଥାଏ।
ଯାହା ସବୁ ଏମିତିକି ଲାଗିଥାଏ, ଯେମିତିକି ଦେଖିବେ କି ଭିତରେ ବହୁତ ସାରା ଏମିତି ଲାଗିକି ରହିଥାଏ, ଜଣା ପଡ଼ିନଥାଏ। ତାକୁ ଆମର କ'ଣ କରିବା ନା, ଏମିତିରେ କି ଗୋଟେ ଛୁରୀରେ କି ତ ସବୁ ତାକୁ ବାହାର କରିପାରିବା। ଯାହା ବି ଏମିତି ସବୁ ସୂତା ଯାହା ବି ଲାଗିଥିବ, ତ ଖୁବ୍ ଭଲ ଭାବରେ କି ଛାଡ଼ିଯିବ। ଦେଖନ୍ତୁ, ଭିତରେ ଯେତେ ସାରା ବି ଏମିତି ଥାଏ, ତ ଏମିତିରେ କି ଆମେ ତାକୁ ସବୁ କିଛି ଛଡ଼େଇ ପାରିବା, ଯାହାକି ବହୁତ ହି ବଢ଼ିଆ ଭାବରେ କି ଛାଡ଼ିଯିବ। ଯେତେ ସାରା ବି ଏମିତି ରହିଛି, ଦେଖନ୍ତୁ କେତେ ସାରା, ତ ସବୁଗୁଡ଼ିକ ବାହାରିଗଲା, ଯାହାକି ଆମେ ଜାଣିପାରିନଥାଉ। ବହୁତ ସାରା ଏମିତିକି ଲାଗିକି ରହିଥାଏ, ଯାହାଫଳରେ କି ବ୍ରସ୍ଟି ଆମକୁ ଭଲ ଲାଗିନଥାଏ ଆଉ ସଫା ବି ଠିକ୍ସେ ଆମର ହେଇନଥାଏ। ବହୁତ ସାରା ମଇଳା ଏମିତି ଜମି ଯାଇଥାଏ। ତ ଏମିତିରେ କି ଦେଖନ୍ତୁ, କେତେ ସାରା ସବୁ ଯାହା ବି ଲାଗିଥିଲା, କେତେ ବଢ଼ିଆ ଭାବରେ ସବୁଗୁଡ଼ିକ ବାହାରିଗଲା। ତ ଏମିତି ଛୁରୀରେ ତାକୁ ସବୁଗୁଡ଼ିକ ଏମିତି ବାହାର କରିନେବେ, ତ ଖୁବ୍ ଭଲ ଭାବରେ କି ଆପଣଙ୍କୁ ପୁଣି ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ଶାଢ଼ୀଟିକୁ ପିନ୍ଧିଥାଉ, ତ ଏମିତି ସାୟାରେ ଏମିତିକି ଦେଖନ୍ତୁ ଲାଗିକି ଏମିତି ଯେତେବେଳେ ଆମେ ୟୁଜ୍ କରିଥାଉ, ତ ଦେଖିବେ କି ଏମିତିକି ଶାଢ଼ୀରେ ଟେକିକି ଯଦି କି ଏମିତି ଲାଗିଛି, ଟେକିକି ରହିଥାଏ ଏମିତି ଶାଢ଼ୀ ଗୁଡ଼ିକ, କ'ଣ ନା ଏମିତି ଦେଖାଯାଇଥାଏ। ତ ତାକୁ ପୁରା ସମାନ ଭାବରେ ଠିକ୍ସେ ଲଗେଇବାର ଅଛି, ଆମକୁ ପୁରା ସେଟ୍ କରିବାର ଅଛି। ତ ଆମେ କ'ଣ କରିବା ନା, ଯେତେ ଯାହା ବି ଆପଣ ଏମିତି ତାକୁ ୟୁଜ୍ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସେଟ୍ ହେଇକି ରହିବ ଠିକ୍ ଭାବରେ, ଜମା ବି ଏପଟ ସେପଟ ହେବ ନାହିଁ। ତ କଟନ୍ ଶାଢ଼ୀ ଗୁଡ଼ିକ ତ ଖାସ୍ କରିକି ଆମର ସେଗୁଡ଼ିକ କ'ଣ ହୁଏ ନା, ସାୟାରୁ ଆମର ସାୟା ଯେତେବେଳେ ବି ଆମେ ସାୟା ଗୁଡ଼ିକ ତ ପିନ୍ଧିଥାଉ, ତ ଦେଖିବେ କି ସାଇଡ଼୍ରେ ଏମିତି ପଛ ସାଇଡ଼୍ରେ ଟେକିଗଲା ଟାଇପ୍ର ହେଇଥାଏ। ତ ଏମିତି ଏଠି ମୁଁ ସିଫନ୍ ଶାଢ଼ୀକୁ ନେଇଛି, ଆପଣ କଟନ୍ ଶାଢ଼ୀରେ ବି ଏମିତି ଲଗେଇ ପାରିବେ। ଯେମିତିକି ଡବଲ୍ ଟେପ୍କୁ ଏମିତି ସାଇଡ଼୍ରେ ଲଗେଇ ନେବା, ତାପରେ କି ଆମର ଶାଢ଼ୀଟିକୁ ଠିକ୍ ଭାବରେ ତାକୁ ସମାନ ଭାବରେ ସେଠି ଏମିତି ଲଗେଇ ନେବା। ତ ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ଏମିତି ସେଟ୍ ହେଇକି ରହିବ, ତ ବିଲକୁଲ ହିଁ ଏପଟ ସେପଟ ହେବ ନାହିଁ। ଏମିତି ଦେଖନ୍ତୁ, ଠିକ୍ ଭାବରେ କି ରହିପାରିବ, ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ସେଟ୍ ହେଇକି ରହିବ, ତ ବିଲକୁଲ ହିଁ ଏପଟ ସେପଟ ହେବ ନାହିଁ। ତ ଯେତେ ବି ଆପଣଙ୍କର ଯେମିତି ବି ଆପଣ ପିନ୍ଧନ୍ତି, ତ ପୁରା ସାଇଜ୍ ହେଇକି ଆମର ଠିକ୍ ସେ ହିଁ ରହିବ ଗୋଟେ ଜାଗାରେ କି ଠିକ୍ ସେ ସେଟ୍ ହେଇକି। ତାକୁ ସେଟ୍ କରିକି ଭଲ ଭାବରେ ଏମିତି ଲଗେଇ ନେବା ପଛ ସାଇଡ଼୍ରେ। ଯେଉଁ ସାଇଡ଼୍ରେ ବି ଏମିତି ଆପଣଙ୍କର ଦେଖିବେ କି ଚାଲିଲେ, ଚାଲିବା ବେଳେ ଆମକୁ କ'ଣ ହୁଏ ନା, ତ ସାଇଡ଼୍ରେ ଏମିତି ଟେକି ଯାଇଥାଏ ପଛ ସାଇଡ଼୍ରେ, ତ ବିଲକୁଲ ହିଁ ହେବ ନାହିଁ, ତ ଭଲ ଲାଗିନଥାଏ ସେମିତିରେ ଜମା ବି। ତ ଏମିତି ଦେଖନ୍ତୁ, ଆମେ ତାକୁ ଲଗେଇଦେବା ଦ୍ୱାରା କି ବହୁତ ହି ସୁନ୍ଦର ଭାବରେ ପୁରାପୁରି ସେଟ୍ ହେଇକି ରହିଗଲା। ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ସେଟ୍ ହେଇକି ରହିଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।